ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବ, ତେଣୁ ସେଥିପାଇଁକା ପବିତ୍ର ଅକ୍ଷୟ ତୃତୀୟାରୁ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହୋଇଥିଲା। କାହିଁକିନା ତିନିଟା ରଥ 42 ଗୋଟି ଚକର ଆବଶ୍ୟକତା ରହିଛି। 42 ଗୋଟିର ଚକ ପାଇଁକା 42 ଗୋଟି ତୁମ୍ବ ଦରକାର। ଇଏ ହେଉଛି ସେଇ ତୁମ୍ବ। ଏସବୁ ରଥର ତିନି ରଥର 42 ଗୋଟି ଯାକ ତୁମ୍ବ କାମ ଶେଷ ହୋଇଛି। ଇଏ ହେଉଛି ବିନ୍ଧ। ୟା ଦେହରେ ସବୁ ଯେଉଁ ପହି ସାଙ୍ଗରେ ଅର ସଂଯୋଗ ହେବ, ତୁମ୍ବରେ ବିନ୍ଧ କରାଯାଉଛି। ତ ଏଇ ସୂତା ବାଡ଼ିଆ ହେଇକିରି ବୋଳା କାମ ବି ମଧ୍ୟ ସରିଛି ଏବଂ ମହାରଣା ସେବକଙ୍କଠାରୁ ଆରମ୍ଭ କରି ଯେଉଁମାନେ ଭୋଇ ସେବକ ରଥରେ ନିୟୋଜିତ ଅଛନ୍ତି, ତ ସେମାନେ ସମସ୍ତେ କାର୍ଯ୍ୟ ଆରମ୍ଭ ହୋଇନେ ରଥଖଳା କାର୍ଯ୍ୟ ଆରମ୍ଭ ହେବ ଏବଂ ସେଥିପାଇଁକା ପ୍ରସ୍ତୁତି ଚାଲିଛି। ଯେ ଆମର ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ବଳଭଦ୍ର ରଥର ଯିଏ ମୁଖ୍ୟ ମହାରଣା, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହୁଛନ୍ତି ଯେ ଆପଣଙ୍କର ସବୁ ତୁମ୍ବ କାମ ଶେଷ ହୋଇଯାଇଛି, 42 ଗୋଟି ଯାକ ତୁମ୍ବ କାମ ଶେଷ ହୋଇଯାଇଛି ଏବଂ ସୂତା ବି ମଧ୍ୟ ବୋଳା ହେଇଛି ଏବଂ ମଧ୍ୟ ଗତକାଲି ମଧ୍ୟ ବିନ୍ଧ ଅନୁକୂଳ ହେଇଛି। ଆଜି ସବୁ କାମ କେମିତି ହେବ ଏବଂ ଆଗକୁ କ'ଣ ପର୍ଯ୍ୟାୟ?
ଆଜି ବର୍ତ୍ତମାନ ବିନ୍ଧ ସବୁ ତ ଗାରିଆ ହେଇଯାଇଛି, ସୂତା ମରା ହେଇ ଗାରିଆ ଗାରି ହେଇକିରି ବିନ୍ଧ ଅନୁକୂଳ କାଲି ହେଇକିରି ବୋଧେ 3 ଯୋଡ଼ା 4 ଯୋଡ଼ା ଲେଖେ ବିନ୍ଧ ଲୋକ କରିଛନ୍ତି। ଆଉ ବର୍ତ୍ତମାନ ଯେତିକି ଜଣ ଆସିଲେଣି ସବୁ, ସେମାନେ ପୁଣି ମଧ୍ୟ ଏଇନେ ବିନ୍ଧରେ ସବୁ ବସିଯିବେ। ବିନ୍ଧ ସବୁ ଧୀରେ ଧୀରେ କରି କରିବେ। ଆଉ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକି ଆମର କାମ ବାହାରିବ। ସେ ଆମର ଅରମୁଣ୍ଡି ଗୁଡ଼ା ସବୁ ପଳେଇ ଆସିଲା ପରେ ସେଠି ଯେଉଁ ହେଇଥିଲା ଅନୁକୂଳ, ସେଇ କାଠ ଗୁଡ଼ା ସବୁ ଲମ୍ବା ଲମ୍ବା ହେଇକି ପଡ଼ିଗଲା ପରେ ଲୋକ ସବୁ ଲାଗିଯିବେ, ସେ ଅରମୁଣ୍ଡି ହାଣିବେ। ଏଇନେ କିଛି ଆମର ଏଇ ଚକ କାମ କେମିତି ସରିବ, ନାହକ ଚକ ଗୁଡ଼ାକ ଆଉ 3ଟା ଖଣ୍ଡେ ଚକ ୟାର ସବୁ ଶୁଭ ସରିଲେ ତାପରେ ଅର ଆସିବ। ଅର ଆସିଲା ଟାଇମ୍ ତାର ଅଛି, ସେ ଟାଇମ୍ରେ ଆସିଲେ ସବୁ କାମ ହେବ।
ନୃସିଂହ ଚତୁର୍ଦ୍ଦଶୀ ଯନ୍ତା ଆଡ଼େ ମଧ୍ୟ ଖୋଳା ହେବ।
ଜନ୍ତା ଗୁଡ଼ା ଖୋଳା ହେବ। ଜନ୍ତା ଗୁଡ଼ା ଖୋଳା ହେଲେ ଆମେ ତାକୁ ଅର ଲାଗି କରିକି ଦେଲେ ସେ ସିଙ୍ଗଡ଼ା ବାଡ଼େଇକି ଦେବେ। ସିଙ୍ଗଡ଼ା ବାଡ଼େଇ ଦେଲା ପରେ ସେ ହୋଲ୍ ହେବ। ହୋଲ୍ ହେଇସାରିଲା ପରେ ତାପରେ ଆସ୍ତେ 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 ଅର ଲାଗି ହେଇକି ଅର ଗୋଟେ ଗୋଟେ ସବୁ ଗୋଟେ ଗୋଟେ ସିଙ୍ଗଡ଼ା ଅର ତୁମ୍ବ ସହ ସେଠିକି ଗଲେ ସିଙ୍ଗଡ଼ା ବାଡ଼ିଆ ହେବ। ବାଡ଼ିଆ ହେଲେ ପାଖକୁ ଆସିଲେ ତାପରେ ପଇ ଲଦା ହେବ। ପଇ ଲଦା ହେଇକି ପଇରେ ସବୁ ବିନ୍ଧ ସୂତା ମରା ହେବ। ସୂତା ମରା ବିନ୍ଧ ଅନୁକୂଳ ହେବ। ବିନ୍ଧ ବି ଗୋଟେ ଅଛି ଅନୁକୂଳ। ଅନୁକୂଳ ହେଲା ପରେ ଏମିତି ଆସ୍ତେ ଆସ୍ତେ ହେଇକିରି ଭଉଁରୀକି ଯେମିତି 3ଟା ଗଣ୍ଡେ ଚକ ବାହାରିବ, ଆମର ସେଇ ପ୍ରପୋଜରେ ଆମେ ସଦାବେଳେ କାମ କରୁଛୁ। ଏ ବର୍ଷ ମଧ୍ୟ ସେମ୍ ଚାଲିଛି।
ଆଉ ସୁପ୍ରିୟା, ଆପଣ ଶୁଣୁଥିଲେ, କାହିଁକିନା ଆଗକୁ ଆସୁଛି ନୃସିଂହ ଚତୁର୍ଦ୍ଦଶୀ, ପବିତ୍ର ନୃସିଂହ ଜନ୍ମରେ ଯେଉଁ ଚକ୍ର ଖୋଳା, ଯେଉଁ ଜନ୍ତାଗାଡ଼ ଖୋଳା ହେବ ଏବଂ ଯେଉଁ ଆଗାମୀ ଭଉଁରୀ ଯାତ୍ରା ଆସୁଛି, ସେ ଭଉଁରୀ ଯାତ୍ରାକୁ ତିନି ରଥର ତିନି ଗୋଟି ଚକ କେମିତି ଭାବରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବେ ଏବଂ ସେଇ ଅନୁସାରେ ନୀତି ଅନୁସାରେ ହିଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବଂ ମହାରଣା ସେବକମାନେ ବି ମଧ୍ୟ, ଭୋଇ ସେବକ, କସ୍ତି ସେବକ ସମସ୍ତେ ମହାପ୍ରଭୁଙ୍କ ରଥ ଖଳାରେ କାମ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ତ ନିଶ୍ଚିତ ଆମେ କହିପାରିବା ବି ମଧ୍ୟ। ଆଉ କରତି ସେବକ ଅଛନ୍ତି, ଏଇ ଯେଉଁମାନେ କରତି ସେବକ ଅଛନ୍ତି, ଆପଣମାନେ ସବୁ ରଥ ଖଳାରେ କ'ଣ ସବୁ କାମ କରନ୍ତି? କେବଳ ଏଇ କରତରେ କାଟନ୍ତି ନା ଆଉ କ'ଣ?
ନାଇଁ ଆଜ୍ଞା, ତୁମ୍ବ ଆମେ ଆମ ଏଇ ତୁମ୍ବ କଟା ଚାଲିଛି, ଘେର କଟା ଚାଲିଛି।
ଏ କ'ଣ ଆପଣ କାଟୁଛନ୍ତି? ତୁମ୍ବର
ଘେର କଟା ଚାଲିଛି ଆଜ୍ଞା। ମଟାମି କଲା ପରେ ମହାରଣା ଆମେ
ଆପଣ ସବୁ କରତିଆ କେତେ ଜଣ କାମ କରନ୍ତି?
ଆଜ୍ଞା, ଆମେ 4 ଜଣ, 4 ଜଣ, ତିନି ରଥ 4 ଜଣ।
ଆପଣଙ୍କର ଆଉ କେତେ କାମ ବାକି ଅଛି?
ଆହୁରି କେତେ ଦୁନିଆ ବହୁତ କାମ ଅଛି ଆଜ୍ଞା। କେତେ ମାନେ କଟା ହବ, ମୁଣ୍ଡ ଖରାପ ନାହିଁ, ମାନେ ଗହଳ ଫହଳ ସବୁ କେତେ କ'ଣ ଅଛି କଟା ହବ ସବୁ, ୟାକୁ ସବୁ ଘେର ସରିଲା ପରେ।
ଏ ତୁମ୍ବର ବର୍ତ୍ତମାନକୁ ଘେର କଟା ହେଉଛି ଏବଂ ଘେର କଟା ସରିଲା ପରେ ମଧ୍ୟ ତାଙ୍କର ଆହୁରି ବି ମଧ୍ୟ ଆଗକୁ ବହୁତ କାମ ଅଛି। ଆପଣ ଶୁଣୁଥିଲେ ସୁପ୍ରିୟା, ଯେଉଁମାନେ କରତିଆ ଅଛନ୍ତି, ବଡ଼ ବଡ଼ ଗଣ୍ଡକୁ ସବୁ କାଠକୁ କରତ ମାଧ୍ୟମରେ ଏମାନେ ସବୁ କାଟିକିରି ସବୁ ସାଇଜ୍ କରନ୍ତି ଏବଂ ତାପରେ ମହାରାଣା ସେବକମାନଙ୍କୁ ଭୋଇ ସେବକମାନେ ପ୍ରଦାନ କରିଥାନ୍ତି। ମହାରାଣା ସେବକଙ୍କର ମାନେ ଅନୁମତି ନେଇ ଅନୁମତି ଅନୁସାରେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ପବିତ୍ର ଭଉଁରୀକି ତିନି ରଥର ଯେଉଁଭଳି ଭାବରେ ତିନି ଗୋଟି ଚକ ଅଖ ସଂଯୋଗ ହେବ, ସେଇ ଅନୁସାରେ ହିଁ ମଧ୍ୟ କାମ ନିର୍ମାଣ କାମ ମଧ୍ୟ ଆଗେଇ ଚାଲିଛି।